ଆଜି ପ୍ରଭାତୀ ଅରୁଣିମାର ଅନୁଚିନ୍ତନରେ ସେଇ ଆଦର୍ଶଗତ ଜୀବନର ନାଦ ବ୍ରହ୍ମର କଥା ଉଠିଛି। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ବାଣୀଟି ହେଲା, ସ୍ପନ୍ଦନ ହିଁ ତ ଜୀବନ ଦ୍ୟୁତି, ଯାହା ଉପରେ ଛିଡା ହୁଏ ବିଭବ, ଏହି ସଙ୍ଗତିର ବିନା ନାରେ ଥାଏ ସ୍ମୃତି ହୁଏ ଅନୁଭବ। ଜୀବ ଦେହରେ ଦୀକ୍ଷା ମାଧ୍ୟମରେ ସ୍ୱୟମ୍ଭୁ ସଞ୍ଚାରଣ କରିଦିଅନ୍ତି ଏହି ଆଦି ସ୍ପନ୍ଦନ ଧାରା। ଏହା ହିଁ ଏଇ ଯୁଗର ତପସ୍ୟା। ତପମୂର୍ତ୍ତି ପ୍ରତିଟି ଜୀବନକୁ ରୂପାନ୍ତରିତ କରନ୍ତି ସଚ୍ଚିତ ଆନନ୍ଦର ଅମୃତ ସ୍ରୋତ କଲ୍ଲୋଳ ସୃଷ୍ଟି କରି, ବାହାରେ ଓ ଭିତରେ ଅନୁରାଗର ଆବେଶରେ। ଏହି ଅନ୍ତଃକରଣ ଏବଂ ବହିପ୍ରକାଶ ଯେତେବେଳେ ସମନ୍ୱୟ ଜୀବନରେ ଚାଲେ, ସେତେବେଳେ ଆଦର୍ଶ ଅନୁରକ୍ତ ଜୀବନରେ ଉଦ୍ଧାର ସୂତ୍ର ଦିଆଯାଏ। ତାରି ନାଁ ହେଉଛି ଜ୍ଞାନଯୋଗ, ଯଜନ ବା ନବ ତପସ୍ୟା। ଜୀବ ଜ୍ୟୋତିର୍ମୟ ପୁରୁଷଙ୍କର ବ୍ରାହ୍ମୀ ସ୍ପର୍ଶ ସଞ୍ଚାଳନା ସମୟରେ ଯେଉଁ ରୂପାନ୍ତରିତତାକୁ ଅନୁଭବ କରେ, ତାକୁ ସାଧକ ତପସ୍ୱୀ ଦେଖେ ଶ୍ମଶାନର ବହ୍ନି ଶିଖାରେ, ଝଞ୍ଜାର ଗତିବେଗରେ, ବନ୍ୟାର ମରୁସୂର୍ଯ୍ୟର ପ୍ରଚଣ୍ଡ ଦହନରେ, ଧୂଳି ଧୂସରିତ ପଥରେ, ତରଙ୍ଗ ବିକ୍ଷୁବ୍ଧ ମହାସାଗରରେ, ଏହି ତାର ରୁଦ୍ର ଉପରେ। ରୁଦ୍ର ଦୁଃଖାତ ତାର ଇତି ରୁଦ୍ର, ଦୁଃଖର ତାରଣ କରନ୍ତି ବୋଲି ତ ସିଏ ରୁଦ୍ର। ଏଇ ତାଙ୍କର ରୁଦ୍ର ରୂପର ଆଗମନୀ ଧ୍ୱନି। ପୁଣି ତାଙ୍କର କଲ୍ୟାଣର ମଧୁଛନ୍ଦ ଦେଖେ କଳନାଦିନୀ ତଟିନୀର ଧୀର ପ୍ରବାହରେ, ଜ୍ୟୋତ୍ସ୍ନା ପ୍ଲାବିତ ସୈକତରେ, ମହାସାଗରରେ, ପ୍ରଶାନ୍ତ ଅତଳ ତଳରେ, ନିର୍ଜନ ପର୍ବତ ଗୁହା, ଗିରିଶିଖା ହିମ ଶୁଭ୍ର ଶଯ୍ୟାରେ, ପରମ ପ୍ରଶାନ୍ତିରେ, ବୈଚିତ୍ର୍ୟ ମଧ୍ୟରେ ଐକ୍ୟ ସୂତ୍ର ଆବିଷ୍କାର କରି ସଭ୍ୟତାର ପ୍ରଥମ ଉଷାରୁ ଋଷି କଣ୍ଠରେ ଗାଇ ଉଠେ ସ୍ୱୟମ୍ଭୁ ପୁରୁଷୋତ୍ତମଙ୍କର ନିତ୍ୟ ଆବିର୍ଭାବ ସୃଷ୍ଟିର ପ୍ରତିଟି ଛନ୍ଦରେ, ଆକାଶ ବନାନୀ ନିର୍ଝରିଣୀର କଳ ନିର୍ଝରରେ, ଶ୍ୟାମଳିମା ସ୍ୱରରେ, ଯୋ ଦେଗ୍ନौ ଅଗ୍ନौ ଯୋ ଅପ୍ସୁ ଯୋ ବିଶ୍ୱଂ ଭୁବନମାବିଶ ଯୋ ଔଷଧୀଷୁ ଯୋ ବନସ୍ପତିଷୁ ତସ୍ମୈ ଦେବାୟ ନମୋ ନମଃ। ଶ୍ଵେତାଶ୍ୱତର ଉପନିଷଦର ଏହି ଅମୋଘ ନିର୍ଦ୍ଦେଶରେ ସେ ସଂସାରର ଉଦ୍ଧାର କଳ୍ପରେ ଯୁଗେ ଯୁଗେ ନରତନୁ ଧରି ଏଇ ଧୂଳି ଧୂସରିତ ଧରଣୀରେ ସେ ଧରା ଦେଇଛନ୍ତି। ଅଯୋଧ୍ୟାର ରାଜକୁଳରେ, କପିଳବାସ୍ତୁର ଲୁମ୍ବିନୀ ବନ ତଳେ, ଜେରୁଜାଲେମର ମରୁ ପ୍ରାନ୍ତରରେ, ନଦିଆ ନବଦ୍ୱୀପର କାମାର ପୁକୁରରେ, ପଦ୍ମାକୂଳରେ, ହିମାୟତପୁର ପର୍ଣ୍ଣ କୁଟୀରରେ, ଧ୍ୱଂସର ମଝିରେ ନବସୃଷ୍ଟିର ଆଗମନ ପ୍ରତ୍ୟାଗମନରେ, ଉଚ୍ଚ ଧାରାର ଅମୃତାୟନର ବ୍ୟକ୍ତ ପୁରୁଷରେ, ତପସ୍ୟାର ନବସୂତ୍ର ଯାଜନର ଧାରାରେ ତାଙ୍କୁ ବୁଝିବାର ପ୍ରଜ୍ଞା ଦୃଷ୍ଟି ଆମମାନଙ୍କର କାହିଁ? କାହିଁ ଆମମାନଙ୍କର ତାଙ୍କ ଆଗମନ ପ୍ରତ୍ୟାଗମନର ଉଚ୍ଚ ଧାରାର କ୍ରମ ପ୍ରବାହର ମଧୁକ୍ଷରା ସ୍ରୋତରେ ଅବଗାହନ କରିବାର ଐଷଣା? ପ୍ରବୃତ୍ତି ପହତ ସଂକୁଚିତ ମାୟାଗ୍ରସ୍ତ ଇନ୍ଦ୍ରିୟ ଗ୍ରାହ୍ୟ ବାହ୍ୟ ଦୃଷ୍ଟି ଦ୍ୱାରା ଆମେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁ। ଆର୍ଯ୍ୟ ଦୃଷ୍ଟିକୋଣର ଶରଣାଗତିର ଭାବ ବା ସମର୍ପଣ ଭାବ ମହକରୁ ବଞ୍ଚିତ ହୁଏ ଏହି ମଣିଷ। ବିଶ୍ୱେଶ୍ୱରଙ୍କର ଶିବ ଓ ରୁଦ୍ର ରୂପର ଐକ୍ୟ ପାଇଁ ଯେତେ ଦୁଃଖ, ଅଶାନ୍ତି ଓ ଉତ୍ସ ପାଇଁ ଦୃଷ୍ଟିର ସଂକୀର୍ଣ୍ଣତା ମନରେ ସୃଷ୍ଟି କରେ ଆବ୍ୟୟତା ଓ ଅସ୍ୱଚ୍ଛତା। ତେଣୁ ବୃହତକୁ ଛାଡି କ୍ଷୁଦ୍ରକୁ ପରମ, କାୟାକୁ ଦେଉ କାୟାର ମର୍ଯ୍ୟାଦା। ବିଶୁଦ୍ଧ ଆନନ୍ଦର ଉତ୍ସରୁ ଦୂରେଇ ଯାଏ ସୁଖକୁ ମନେ ଓ କାମ୍ୟ। ଏଇ କଣ ଆମର ଅନୁଭବ ଉପଲବ୍ଧି? ହେ ତପସ୍ୱୀଗଣ, ଏଠି ମନେ ରଖିବାକୁ ହେବ, ସୁଖ ପ୍ରତିଦିନର ସାମଗ୍ରୀ ଆଉ ଆନନ୍ଦ ପ୍ରତ୍ୟହର ଅତୀତ। ସେଇ ଆନନ୍ଦ ଘନ ପୁରୁଷ ସେଇ ଚିନ୍ତାଟି ଧରେଇ ଦେବା ପାଇଁ, ସେଇ ଅମୃତ ସ୍ରୋତକୁ ସୃଷ୍ଟି କରିବା ପାଇଁ ଧୂଳି ଧୂସରିତ ଧରଣୀରେ ରକ୍ତ ମାଂସ ସଂକୁଳ ରୂପରେ ଆସନ୍ତି। ସୁଖ ଶରୀରର କେଉଁଠି ଧୂଳି ଲାଗିଯିବ ବୋଲି ସଂକୁଚିତ, ଆଉ ଆନନ୍ଦ ଧୂଳିରେ ଲୋଟି ଗଡି ସେଇ ଆନନ୍ଦ ଘନ ପୁରୁଷ ନିଖିଳାଧିପତିଙ୍କ ସାଙ୍ଗରେ ଏକାକାର ହେବା ପାଇଁ ନିଜର ଚିରାଚରିତ ବ୍ୟବଧାନ ଚୁରମାର କରିଦିଏ ନିଜକୁ। ଏଇଥିପାଇଁ ସଂସ୍କାରଗତ ମଣିଷ ପାଣ୍ଡିତ୍ୟର ବୋଧରେ, ସ୍ତ୍ରୀୟର ବୃତ୍ତି ଛଳନାର କପଟତା ଭିତରେ ସୁଖକୁ ହେୟ, ସୁଖ ପାଖରେ ଧୂଳି ହେୟ ଆଉ ଆନନ୍ଦ ପାଖରେ ଧୂଳି ଭୂଷଣ। ସୁଖ କିଛି ପାଇ ହରାଇବା ଭୟରେ ଭୀତ, ଆଉ ଆନନ୍ଦ ଯଥା ସର୍ବସ୍ୱ ବିତରଣ କରି ପରିଚ। ସୁଖ ପାଖରେ ରିକ୍ତତା, ଦରିଦ୍ରତା, ଆଉ ଆନନ୍ଦ ପାଖରେ ଏହା ଐଶ୍ୱର୍ଯ୍ୟ। ସୁଖ ବ୍ୟବସ୍ଥାର ବନ୍ଧନରେ ନିଜର ସ୍ତ୍ରୀ ଟିକକୁ ସତର୍କ ଭାବରେ ରକ୍ଷା ପାଇଁ ଚିନ୍ତିତ, ଆଉ ଆନନ୍ଦ ସଂହାରର ମୁକ୍ତିର ମଧ୍ୟରେ ନିଜର ସୌନ୍ଦର୍ଯ୍ୟକୁ ଉଦାର ଭାବରେ ଗ୍ରହଣ ଓ ବିତରଣ କରେ। ସୁଖ ବ୍ୟବହାରର ନିୟମରେ ବନ୍ଧା।
ଆନନ୍ଦ ସେଇ ବୃତ୍ତି ଭାବ ଚଳନୀକୁ ଛିନ୍ନ ଭିନ୍ନ କରି ଉଦ୍ଦାମତାର ଲହରରେ ତରଙ୍ଗାୟିତ। ସୁଖର ଫଳ ଶଙ୍କା, ଉଦ୍ବିଗ୍ନତା, ଆଉ ଆନନ୍ଦର ଫଳ ଛନ୍ଦୋମୟ ପ୍ରଶାନ୍ତିର ତରଙ୍ଗ, ଆବେଗ। ଏହାକୁ କୁହାଯାଏ ବ୍ରହ୍ମାର୍ପଣ। ଏହି ବ୍ରହ୍ମାର୍ପଣ ଶକ୍ତି ନିଜ ଦିନ ଜୀବନରେ ସୃଷ୍ଟି କରିବା ପାଇଁ ସେଇ ବ୍ରାହ୍ମୀ ପୁରୁଷ ମାଂସ ସଂକୁଳରେ ଆସି ପ୍ରତିଦିନ ମଣିଷ ଜୀବନର ସମସ୍ତ ପଙ୍କିଳତାକୁ ପୋଛି ଏକ ନବ କୌଶଳରେ ତାକୁ ଶରଣାଗତି ବା ପ୍ରପତ୍ତି କରିଦିଅନ୍ତି। ଏହାର ନାଁ ହଉଛି ଇଷ୍ଟଭୃତି। ତାଙ୍କ ଶ୍ରୀମୁଖର ଉଦ୍ଘୋଷଣା। ଏଗୁଡ଼ିକ ଅପବ୍ୟବହାର କରୁ ଆମେ। ଏଗୁଡ଼ିକ ହେଉଛନ୍ତି ଆମମାନଙ୍କର ଶତ୍ରୁ। ତେଣୁ ଧର୍ମଗୁରୁଙ୍କ ବାହାନା କରି ଧପ୍ପାବାଜି କର ନାହିଁ, ଧପ୍ପାବାଜିରେ ଧକ୍କା ଖାଇ ଅନ୍ଧାର ପଥରେ ଚାଲ ନାହିଁ। ନିଜ ପରର ସ୍ୱସ୍ତି ନୀତି ଭାଙ୍ଗିବୁ ଯେତେ ଅସତ ହୋଇ, ଆସିବ ଆପଦ ସେହିପରିରେ ଦୁଃଖ କଷ୍ଟର ବୋଝ ହୋଇ। ଜୀବନ ଚର୍ଯ୍ୟା ସବୁଠୁ ଶ୍ରେଷ୍ଠ, ଈଶ୍ୱର ଯାହାର ପ୍ରଧାନ ପୁରୁଷ, ସେଇ ଚର୍ଯ୍ୟା ହିଁ ତ ଧର୍ମ ଚର୍ଯ୍ୟା, ବଞ୍ଚେ ବଢେ ସକଳ ମଣିଷ। ଏଇ ଛନ୍ଦୋବଦ୍ଧ ଶ୍ରୀକଣ୍ଠର ଉଦ୍ଘୋଷଣାରେ ନିହିତ ଅଛି ମଣିଷର ଆତ୍ମଛଳନା ଓ ପ୍ରବଞ୍ଚନାର ପରଳ ଭେଦକାରୀ କୃପା ପ୍ରଜ୍ଞାର ଦୈବ ଚେତନର ପ୍ରକାଶ ମୁଖର କଥା, ଆଉ ତାହା ସହିତ ପ୍ରକୃତ ଧର୍ମଚର୍ଯ୍ୟାର ଚଳନୀର ସୁକୌଶଳ ସୂତ୍ରର ସଂକେତ। ବୃତ୍ତିବହ ମଣିଷ ଏହି ସାବଧାନୀକୁ ଯେତେବେଳେ ଭୁଲିଯାଏ, ନିଜେ ଆପଣା ଛାଏଁ ପ୍ରକଟିତ ହୁଅନ୍ତି। ସିଏ ଯଚେଇ ମଣିଷକୁ ବଞ୍ଚାଇବାକୁ ଯାଇ ତା ହାତରେ ତପସ୍ୟାର ଉଦ୍ଧାର ଶକ୍ତି ଧରେଇ ଦିଅନ୍ତି। ବେଦର ପରିଭାଷାରେ ସସ୍ତପ ସୃଷ୍ଟ୍ୱା ତତ୍ ଅନୁପ୍ରାବିଶତ। ତେଣୁ କୁହେ ଆଚାର୍ଯ୍ୟ ଅନୁବନ୍ଧିତ ହେଇ ଚାଲ, ଶ୍ରଦ୍ଧାଶୀଳ ହେଇ ଚାଲ, ତାଙ୍କ ନିଜ ତୁଣ୍ଡର କଥା। ଆଉ ଯିଏ ଏପରି ଭାବରେ ପ୍ରୀତି ସାରୂପ୍ୟରେ ଅଭିବ୍ୟକ୍ତି ଲାଭ କରିଛନ୍ତି ଆଚରଣ ଅନୁଚର୍ଯ୍ୟାରେ ଭିତର ଦେଇ, ସେଇ ପ୍ରୀତିର ହିଁ ଆପୂର୍ଣ୍ଣ ଅଭିବ୍ୟକ୍ତି। ଆଉ ପୁରୁଷୋତ୍ତମ ଯିଏ, ସେ ଅଖଣ୍ଡ ଶ୍ରଦ୍ଧା ଓ ଭକ୍ତିର ହିଁ ମୂର୍ତ୍ତ ଅଭିବ୍ୟକ୍ତି, ପରମ ରସ ଉତ୍ସ, ବୈଶିଷ୍ଟ୍ୟ ପରିଆପୁରମାନ ସ୍ୱତଃ ହିଁ ସାର କଥା। ତାଙ୍କର ବ୍ୟକ୍ତିତ୍ୱ ରୂପାୟିତ ଶ୍ରଦ୍ଧାରେ, ଅସ୍ଥି ବୃଦ୍ଧିର ପରମ ପ୍ରେରଣାରେ, ଅସତ ନିରୋଧୀ ତାତ୍ପର୍ଯ୍ୟରେ, ଆଉ ପୁରୁଷୋତ୍ତମଙ୍କ ସ୍ପର୍ଶରେ ହିଁ ମଣିଷର ଶ୍ରଦ୍ଧା, ଭକ୍ତି ଓ ପ୍ରୀତି ପରିପୂର୍ଣ୍ଣତାରେ ସଞ୍ଜୀବିତ ହୋଇ ଉଠେ। ଆଉ ତାଙ୍କଠାରେ ସକ୍ରିୟ ପ୍ରୀତି ଓ ଶ୍ରଦ୍ଧା ଫଳରେ ମଣିଷ ସ୍ୱ ସ୍ୱ ବୈଶିଷ୍ଟ୍ୟାନୁଯାୟୀ ତତ୍ସାଳ୍ପ ଲାଭ କରିଥାଏ। ଆଉ ଏହା ହିଁ ତାର ପରମ ପୁରୁଷାର୍ଥ ପ୍ରାପ୍ତି। ପରମ ପ୍ରେମମୟଙ୍କର ଶ୍ରୀମୁଖ ଉଚ୍ଚାରିତ ଉଦ୍ଘୋଷ ଘୋଷଣାରେ ଆଜି ଆସନ୍ତୁ ଆମେ ଗାଇ ଉଠିବା, ହେ ଦୀନବନ୍ଧବ କରୁଣାମୟ ପ୍ରେମ ଘନ ପୁରୁଷୋତ୍ତମ, ଆଜି ଏଇ ସ୍ପନ୍ଦନାର ମହାଜୀବନର ଧାରାକୁ ନାଦ ବ୍ରହ୍ମ ରୂପରେ ଜୀବ ଭିତରେ ଆପଣ ପ୍ରତିରୋପିତ କରିଛନ୍ତି, ଶିବରେ ପରିଣତ କରିଛନ୍ତି। ଆଜି ଆପଣଙ୍କ ଶ୍ରୀପାଦ ପଦ୍ମରେ ଅଳି କରି ପ୍ରାର୍ଥନା ଜଣେଇବା, ହେ ନିଖିଳାଧିପତି କରୁଣାଘନ ପୁରୁଷ, ଆମ ଭିତରେ କର୍ମ ଜଞ୍ଜାଳ, ତ୍ରିତାପ ଜ୍ୱାଳା, ବୃତ୍ତି ପ୍ରବଞ୍ଚନାକୁ ଧ୍ୱଂସ କରି କଲ୍ୟାଣକୁ ପାଖରା ବର୍ଷଣ କରନ୍ତୁ, ଶକ୍ତି ଦିଅନ୍ତୁ ପ୍ରଭୁ। ଆପଣଙ୍କର ପ୍ରତି ଅନୁରାଗ ଯୋଗାଇ ଏ ଜୀବନଟି ଯେପରି ଉତ୍ତାଳ ହୋଇ ଉଠେ, ପ୍ରତି ସଂଗତିର ଅମୃତ ବନ୍ଧନରେ ଆପଣଙ୍କୁ ଆପଣଙ୍କ ପରି ନିଜ ଭିତରେ ଭରି ନେବୁ, ଏହି ପ୍ରାର୍ଥନା ଯେପରି ଆମର ସାର୍ଥକ ହେଉ ଜୀବନରେ କହିବା ଏବଂ ଚାଲିବାରେ। ଆସନ୍ତୁ ଶେଷ ପ୍ରଣାମ ଶ୍ରଦ୍ଧାଞ୍ଜଳି ଜଣାଇବା। କନ୍ଦର୍ପେତି ଲଳିତେତି ଧରାଭାର ହରତି ପ୍ରେମମୟେତି ଆନନ୍ଦେତି ଦୟା ପରେତି ସରସୀ କାନ୍ତେତି ହେ ପାଳୁ ମାଧବୀ ସ୍ୱଲୀଳୟା ଅବତରତି ମଗ୍ନଂ କୁରୁ ନିତ୍ୟଂ ନାମାମୃତେତି ପୁରାଣ ପୁରୁଷୋତ୍ତମಂ ବନ୍ଦେ ପୁରୁଷୋତ୍ତମ ଇତି ତାଙ୍କର ଅନାଶ୍ରିତ ଦୀନ ସେବକ ଭଗବତ ଚରଣ ନାୟକ।